ମାନିବାକୁ ପଡ଼ିବ ଓଲଟା ଖପୁଡ଼ି, ଏତେ ଦିନ ପରେ ଗୋଟେ ଚୋଖା ଆଇଡିଆଟେ ଦେଲା।
ଦିଗ୍ବିଜୟ,
ଶୁଣ, ମୋହିନୀ ଆସିଲାଣି ବୋଧେ, ମୋତେ ଏବେ ଲୁଚିବାକୁ ପଡ଼ିବ, ଦେଖିଦେଲେ ଅସୁବିଧା ହେଇଯିବ।
ଦିଗ୍ବିଜୟ, ଏଇ ଦିଗ୍ବିଜୟ କୋଉଠି ଅଛନ୍ତି ଦେଖିଛୁ କି?
ହଁ, ଦେଖିଛି, ଆଉ ଏଇଠି ବି ରଖିଛି।
କୋଉଠି?
ଲୁଣ ଡବା ଭିତରେ। ନବୁ?
କ'ଣ ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ?
ମତେ କାହିଁ ପଚାରୁଛୁ, ନିଜେ ଆସିକି ଦେଖୁନୁ।
ଦିଗ୍ବିଜୟ, ଦିଗ୍ବିଜୟ।
ଅପରାଜିତା, ମୁଁ ଆସୁଛି। ଆଉ ମନେ ରଖ, ମୁଁ ଥିବା ଯାଏଁ ତମର କିଛି ବି କ୍ଷତି ହେବନି। ବାଏ।
ଆନି, ଆନି, ଦେଖିଲୁ? What the hell is going on? ତମମାନେ ଜାଣିଛ ଆଜି ଦିଗ୍ବିଜୟର ଏନଗେଜମେଣ୍ଟ ପାର୍ଟି, ଫିର ବି ତମମାନେ ଏପର୍ଯ୍ୟନ୍ତ ରେଡି ହେଇନ? କଣ ଚାଲିଛି ଏଠି ସବୁ?
ଯାହାର ଏନଗେଜମେଣ୍ଟ ଯଦି ସେ ଖୁସି ନାହିଁ, ଆମେ ସେ ପାର୍ଟି କୋଉ ଖୁସିରେ ଯିବୁ ଟିକେ ଶୁଣେ?
Have you lost your mind? ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆନି? ହଁ, କିଏ କହିଲା ଦିଗ୍ବିଜୟ ଖୁସି ନାହିଁ ବୋଲି? ଓକେ, ଦେଖ ଦେଖ, ଦିଗ୍ବିଜୟ ତା ଏନଗେଜମେଣ୍ଟ ପାଇଁ ଏତେ ଖୁସି ଯେ କି ସେଇ ଖୁସିରେ ତମମାନଙ୍କ ପାଇଁ ଗିଫ୍ଟ ପଠେଇଛି। ଦେଖ, ଆଖି ପୁରେଇକି ଦେଖ। ତୋ ପାଇଁ ସ୍ପେଶାଲ ଶାଢ଼ୀ, ମଣ୍ଟି ପାଇଁ ପ୍ୟାଣ୍ଟ ସାର୍ଟ, ଆଉ ପ୍ରତାପ ପାଇଁ ଚୁଡ଼ିଦାର ପଞ୍ଜାବୀ।
ମୋତେ ଜମା ଲାଗୁନି ଯେ ଦିଗ୍ବିଜୟ ଏସବୁ ଆମ ପାଇଁ କିଣିଥିବ।
ଭାଇ ଯଦି ତା ବାହାଘରରେ ଏତେ ଖୁସି, କିଛି ନହେଲେ ତା ଖୁସିଟା ମୋ ସହିତ ତ ସେ ସେୟାର କରିଥାନ୍ତା।
ଶୁଣ ଆପା, ମୋହିନୀ ସହ ଦିଗ୍ବିଜୟର ବାହାଘର ହେଲେ ତମେ ମାନେ ଖୁସି ହେଇପାର ନା। ମୁଁ କେବେ ଖୁସି ଥିଲି ନା କେବେ ହେବି।
ଲିସନ୍, ତୁ ଖୁସି ହୋ କି ନ ହୋ, ତୋ ଖୁସିକୁ କିଏ ପଚାରେ କହିଲୁ ଆନି? ତୁ ଖୁସି ହେଲେ ବି ଏନଗେଜମେଣ୍ଟ ହବ, ଆଉ ତୁ ଖୁସି ନ ହେଲେ ବି ଅଲବତ ହବ। ଲିଭ୍ ଇଟ୍। ତମମାନଙ୍କ ଡ୍ରେସ୍ ପତ୍ର ଏଇଠି ରହିଲା। ସନ୍ଧ୍ୟା 6ଟା ବେଳେ ପାର୍ଟି, ଠିକ୍ ସନ୍ଧ୍ୟା 6ଟାରେ ଯେମିତି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ତଳେ ପହଞ୍ଚିଯିବ। ଓକେ, ଗୋଟେ ମସ୍ତି କରିବା, ଅଲଗା ପ୍ରକାର ମସ୍ତି। ତମେମାନେ କେହି ନୂଆ ଡ୍ରେସ୍ ପିନ୍ଧ କି ନ ପିନ୍ଧ, ମୁଁ ତ ଆଜି ନୂଆ ଶାଢ଼ୀ ପିନ୍ଧି ଜଲବା ଦେଖେଇବି, ଜଲବା। ତୁମମାନଙ୍କ ପାଇଁ ଦିଗ୍ବିଜୟ କାହିଁକି ନୂଆ ଡ୍ରେସ୍ ପଠେଇବ? ଡ୍ରେସ୍ ତ ମୋହିନୀ ହିଁ ପଠେଇଛି। ଆଜି ତମେମାନେ ନୂଆ ଡ୍ରେସ୍ ପିନ୍ଧ କି ନ ପିନ୍ଧ, ପାର୍ଟିରେ ଦିଗ୍ବିଜୟକୁ ମୋହିନୀ ରିଙ୍ଗ ପିନ୍ଧେଇବା ବେଳେ ଅପରାଜିତାର ଶୁଖିଲା ମୁହଁ ଦେଖି ମତେ ତ ବହୁତ ଖୁସି ଲାଗିବ। Boring persons.
ମାମା, ଏବେ କ'ଣ ହବ?
ତୋ ପାପାଙ୍କ ଭାଷାରେ ଯାହା ଭଗବାନଙ୍କ ଇଚ୍ଛା ସେୟା ହିଁ ହବ।
ଆରେ କେକ୍ଟା କୋଉଠି ରଖିବି କିଏ କୁହ ତ? ଆଜ୍ଞା, କେକ୍ଟା କୋଉଠି ରଖିବି କହିଲେ?
ମତେ ପଚାରୁଛୁ? ଗୁଡ୍ କ୍ୱେଶ୍ଚନ୍। କେକ୍ କୋଉଠି ରଖିବୁ? ଗୋଟେ କାମ କର, ମୋ ମୁଣ୍ଡରେ ଆଣିକି ରଖ।
ଗଭର୍ଣ୍ଣମେଣ୍ଟ ଫିଲ୍ଡ ନା, ଯିଏ ଯେତେବେଳେ ଚାହିଁବ ଖେଳିପାରିବ, ଜିନିଷ ରଖିପାରିବ। ଦେ ରଖ ଏଇଠି, ମୋ ମୁଣ୍ଡରେ ରଖ।
ଆଜ୍ଞା, ଗୋଟେ ଚେୟାର କି ଟେବୁଲ ଆଣୁନାହାନ୍ତି।
ମୁଁ ଆଣିବି ମାନେ ତୁ ମତେ କହୁଛୁ ମୁଁ ଷ୍ଟୁଲ କି ଚେୟାର ଆଣିବି? ହୁଁ।
ଆଉ କିଏ ଆଣିବ? ଆପଣ ଏତେ ଡେଙ୍ଗା ହେଇଛନ୍ତି, ଆପଣଙ୍କ ମୁଣ୍ଡକୁ ଚେୟାର କି ଟେବୁଲ ନ ପକେଇଲେ ମୋର କ'ଣ ହାତ ପାଇବ?
ଆଚ୍ଛା ଆଚ୍ଛା, ବାহ ବାହ ବାହ, ହଁ ନାଇଁ ଠିକ ଠିକ ଠିକ। ଗୋଟେ କାମ କର, କେକ୍ଟା ଏଇ ଯେଉଁ ଝୁମର ଦେଖୁନୁ, ସେ ଝୁମର ଉପରେ ନେଇକି ରଖିଦେ, ବହୁତ ବଢ଼ିଆ ହବ।
ଆପଣଙ୍କ ମୁଣ୍ଡରେ ରଖିବାକୁ ତ ମୋର ହାତ ପାଉନି ଯେ ଚେୟାର ଟେବୁଲ ମାଗୁଛି। ଆଉ ଏ ଝୁମରରେ ରଖିଲେ ତ ମୋତେ ସିଢ଼ି ଦରକାର ପଡ଼ିବ। ମୁଁ ସିଢ଼ି କୋଉଠୁ ପାଇବି?
ତୋ ଇଚ୍ଛା, ତୋ ଇଚ୍ଛା ହେଲା।
ନାଇଁ ନାଇଁ ଆଜ୍ଞା,
ମୁଁ ମାନେ କ'ଣ ହେଇଛି? ମୋତେ ଏମିତି କ'ଣ ପାଇଁ ଦେଖୁଛ ଭୋଳା କାକା? ଡାହାଣିଆ ନଜରରେ ମୋତେ କ'ଣ ପାଇଁ ଦେଖୁଛ
ନାଇଁ। ଅପରାଜିତା ମାକୁ ଛାଡ଼ି ମୋହିନୀ ଦିଦିକି ବାହା ହବ ବୋଲି ତମେ କେତେ ଖୁସି ଅଛ ମୁଁ ଦେଖୁଛି।
ଭୋଳା କାକା? ଚାଇନା ମୋବାଇଲ କ'ଣ ଶୁଣିଛ?
ହୁଁ ହୁଁ
ହଁ, ସିନା ଡବଲ ସିମ୍ ବି ସମ୍ଭାଳି ପାରେ,
ହଁ,
ମୁଁ ତିନିଟା ସିମ୍ ବି ସମ୍ଭାଳି ପାରିବି। ତମକୁ କାହିଁ ଏତେ କଷ୍ଟ ହେଉଛି?
ନାଇଁ, ମୋତେ କାହିଁକି କଷ୍ଟ ହବ? ସିମ୍ ଯେତେ ହେଲେ କ'ଣ ହବ, ଯଦି ନେଟୱାର୍କ ନ ଲାଗିଲା। ହେଇଠି ବାବୁ, ଆମ ଅପରାଜିତା ମା କୋଟିଏରେ ଗୋଟିଏ।
ୱାଇଫାଇ କନେକ୍ସନ୍ ଅଛି ନା?
ହେଇଠି ଜମା ମୁଣ୍ଡ ବୁଲା କଥା କୁହନି। ଆମ ଅପରାଜିତା ମାକୁ ଛାଡ଼ି ତମେ ଯଦି କୁଆଡ଼େ ଯିବ, ନାମ ନବ। ହଁ,
ଭୋଳା, କେତେ କ'ଣ ଗପୁଛ କହିଲ ତମେ ଗୋଟେ ମୁଠା କର।
କ'ଣ ଗପୁଥିଲେ ଯେ
ନାଇଁ ନାଇଁ, ମାନେ ମୁଁ ଦିଗ୍ବିଜୟ ବାବୁଙ୍କୁ ଜମିବାଡ଼ି ବିଷୟରେ କହୁଥିଲି।
ଜମିବାଡ଼ି ବିଷୟରେ? ମାନେ
ଓ ଭୋଳା କାକା, ସେ ଜମି ଆଡ଼କୁ ନେଇ ଟେବୁଲ ଉପରେ ଥୋଇଲ।
ଜମି।
କେକ୍ଟାକୁ ନେଇକି ଟେବୁଲ ଉପରେ ଥୁଅନ୍ତୁ।
ହଁ, ବାବୁ, ବାଘ ନାଙ୍ଗୁଟା ଘୁଞ୍ଚେଇ ଦେଲ, ଜାଗା ହବନି।
ହଁ,
ବାବୁ, ଆଉ କ'ଣ କାମ ଅଛି କହିଲେ? ହଁ, ବୁଝିଗଲି।
ପିସି, you are looking so gorgeous.
ଲାଗିବିନି କେମିତି? ଆଜି ମୋ ଦିଗ୍ବିଜୟର ଏନଗେଜମେଣ୍ଟ ନା, ଲାଗିବା ପାଇଁ ତ ପଡ଼ିବ। ଆଜି ପାର୍ଟିରେ ବହୁତ ସାରା ମସ୍ତି କରିବା।
କିନ୍ତୁ ଗୋଟେ କଥା କହିବି ପିସି, ଆଜି ନା ମୋ ଏନଗେଜମେଣ୍ଟ ନୁହେଁ, ଲାଗୁଛି ବୋଧେ ଆପଣଙ୍କର ଏନଗେଜମେଣ୍ଟ ଅଛି।
ଏନଗେଜମେଣ୍ଟ ପୁଣି ମୋ ସାଙ୍ଗରେ। ବାଇ ଦ we Digvijay, ଆଜି ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ହେଇନାହାନ୍ତି ମୋ ସାଙ୍ଗରେ ଏନଗେଜମେଣ୍ଟ କରିବା ପାଇଁ। ଲାଇକ୍ ମୋ ଟାଇପ୍ର ନୁହନ୍ତି। ଓକେ,
ହଁ
ବହୁତ ଗପ ହେଇଗଲା, ଗେଷ୍ଟ ଆସିବେ, ବହୁତ ସାରା ମୋତେ ଫୋନ୍ କଲ୍ସ କରିବାର ଅଛି। ଆସୁଛି ମୁଁ।
ବାବୁ, ସବୁ କାମ ସରିଗଲା, ଆଉ କ'ଣ କାମ ଅଛି?
ହଁ, ଅପରାଜିତାଙ୍କୁ କହିବେ ସେ ମୋହିନୀ ଆଉ ମୋ ପାଇଁ ଦୁଇଟା ସ୍ପେଶାଲ ସରବତ ବନେଇଦେବେ।
ହଁ ବାବୁ।
ଭୋଳା କାକା,
ହଁ
ଅପରାଜିତାଙ୍କୁ କହିକି ମୋହିନୀ ଆଉ ମୋ ପାଇଁ ଦୁଇଟା ସ୍ପେଶାଲ ସରବତ, ବୁଝିପାରିଲ?
ହଁ ହଁ, ବୁଝିପାରିଲି।
ପ୍ଲିଜ୍। ଆଜି ଏନଗେଜମେଣ୍ଟରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୋହିନୀ ମୋ ସର୍ଟ ସର୍କିଟ୍ର କିଛି ବି କ୍ଷତି ନ କରିବା ଦରକାର।
ସରବତଟା ସ୍ପେଶିଆଲି ମୋହିନୀର। ମୋହିନୀ ମୋର ଧଜିଆ ଉଡ଼େଇବାକୁ ଚାହୁଁଛି ନା, ଏବେ ତା ଧଜିଆ ଉଡ଼ିବ। ମୋତେ ଯେକୌଣସି ମୁହୂର୍ତ୍ତରେ ସେ ମେକଅପ୍ ପାଇଁ ଡାକିପାରେ। ଭୋଳା କାକା, ତା ଆଗରୁ ଏଇଟା ତାକୁ ଦେଇଦେବ।
ମା, ଏଥିରେ କ'ଣ ମିଶେଇଲ?
ସେ ଯାହା ବି ମିଶୁ, ତମ କାମ ହେଲା ଦେଇଦେବା। ଓକେ?
ମୁଁ କେମିତି ଦେଖାଯାଉଛି ଦିଗ୍ବିଜୟ?
ବହୁତ ହି ସୁନ୍ଦର ଦେଖାଯାଉଛ।
ଜାଣିଛ ଦିଗ୍ବିଜୟ, ଆଜି ପାର୍ଟିରେ ନା ତମ ଅପରାଜିତାକୁ ମୁଁ ଠିକ୍ ମୋରି ପରି ସୁନ୍ଦରଟିଏ କରିକି ପ୍ରେଜେଣ୍ଟ କରିବାକୁ ଯାଉଛି।
ତୁ ମୋ ସର୍ଟ ସର୍କିଟକୁ ଜାଣିନୁ ଲୋ ମା। ତୁ କ'ଣ ତାକୁ ପ୍ରେଜେଣ୍ଟ କରିବୁ? ସିଏ ପାଟିରେ ତତେ ହିଁ ଆବସେଣ୍ଟ କରିଦେବ କି କ'ଣ ଦେଖେ।
ମୋହିନୀ ଦିଦି, ନେଲ ନେଲ, ସରବତଟା ପିଇଦିଅ, ଗଳା ଶୁଖିଯିବଣି, ନିଅ।
ପ୍ଲିଜ୍।
ଆରେ, ତତେ ପରା କହିଥିଲି ଅପରାଜିତାକୁ ମୋ ରୁମ୍କୁ ମେକଅପ୍ ପାଇଁ ପଠେଇବାକୁ।
ନାଇଁ, ଅପରାଜିତା ମା କହିଲେ ତାଙ୍କ ରୁମ୍ରେ କ'ଣ କାମ ଅଛି, କାମ ସାରିଲା ପରେ ଆପଣଙ୍କ ପାଖକୁ ଆସିବେ।
ହଁ, ହଉ, ଠିକ୍ ଅଛି, ତାକୁ କହିବୁ ଜଲ୍ଦି ଆସିବ।
ହଁ, ନିଅ, ସରବତଟା ପିଇଦିଅ।
ହଉ। ଦିଗ୍ବିଜୟ, ଏ ମୋହିନୀ ଆଜି ତମ ଅପରାଜିତାକୁ ନିଜ ହାତରେ ସଜେଇବ, ଖୁବ୍ ଭଲ ହବ ନା?
ବହୁତ ବଢ଼ିଆ।
ଭୋଳା, ଧର। ଶୁଣ, ମୁଁ ଯାଉଛି ମୋ ରୁମ୍ରେ ମେକଅପ୍ କିଟ୍ ରେଡି କରିବି, ତୁ ଅପରାଜିତାକୁ ଜଲ୍ଦି ପଠା, ଠିକ୍ ଅଛି?
ବୁଝିଲେ ବାବୁ, ଏ ଅର୍ଘେଶ୍ୱରୀ ମୋ ଅପରାଜିତା ମାକୁ ଜାଣିନି। ମୋ ଅପରାଜିତା ମା ନା ପଶିଲା ବେଳେ ପିମ୍ପୁଡ଼ି ହେଇ ପଶନ୍ତି, ଆଉ ବାହାରିଲା ବେଳେ
ହାତୀ ହେଇକି ବାହାରନ୍ତି। ଜାଣିଛି, କହିବା ଦରକାର ନାହିଁ।
ହଁ।
ଏ ମେଡିସିନଟା ମୋହିନୀ ଦେହରେ ଯେମିତି ବି ହଉ କାମ କରିବା ଦରକାର, ନହେଲେ ସିଏ ଆଜି ମୋ ଅପରାଜିତାର କିଛି ବି କ୍ଷତି କରିଦେଇପାରେ।
ତୁ ଖାଲି ଆଜି ଥରେ ମୋ ପାଖକୁ ଆସିଯା ଅପରାଜିତା, ଦେଖିବୁ ମୁଁ ତତେ କେମିତି ମେକଅପ୍ ଦଉଛି, ଯେମିତି ସାରା ପାର୍ଟି ଦେଖି ତତେ ଡରିବା ଆରମ୍ଭ କରିବେ।
ମୋହିନୀ, କଣ ହେଇଛି ମୋହିନୀ? ତମେ ଏମିତି କୁଣ୍ଡେଇବା ବନ୍ଦ କର, ନହେଲେ ପାର୍ଟିରେ ଯଦି ଲୋକମାନେ ତମକୁ ଦେଖିଦେବେ ତ ପାତି ମାଙ୍କଡ଼ ବୋଲି କହିବେ। ହେଇ ଦେଖ, ମୁଁ ବସିଲି। ଶାଢ଼ୀଟା ପିନ୍ଧିଛି ତ ସେଥିପାଇଁ ଗୋଡ଼ ବୁଲେଇକି ବସି ପାରୁନି। ଆସୁନ, ମତେ ମେକଅପ୍ କରିବ ପରା, ଆସ।
ମୁଁ ମେକଅପ୍ ଫେକଅପ୍ କିଛି କରିପାରିବିନି, ମୋ ଦେହ ହାତ ସବୁ କୁଣ୍ଡେଇ ହେଉଛି।
ଇ ମା, ତମ ମୁହଁରୁ ତ ମେକଅପ୍ ପୋଛି ହେଇଗଲାଣି। ମୋହିନୀ, ତମେ ପୁରା ମଶାଣି ଚଣ୍ଡୀ ଭଳିଆ ଦେଖାଯାଉଛ। ଆରେ ତମେ ଏମିତି ବେଶରେ ପାର୍ଟିକୁ ଯିବ କେମିତି? ଲୋକଙ୍କ କଥା ତ ଦୂରରେ ଥାଉ, ଦିଗ୍ବିଜୟ ତମକୁ ଦେଖିଲେ ଆଗ ସେ ଡରିଯିବେ।
ଏ ଅପରାଜିତା, ମତେ ନା ଆଉ ଥରେ ମେକଅପ୍ ନେବାକୁ ପଡ଼ିବ, ପ୍ଲିଜ୍ ଟିକେ ମତେ ମେକଅପ୍ କରିଦେ।
ମୁଁ ତ ମେକଅପ୍ କରିବି, ହେଲେ ତମେ ଆଗ କୁଣ୍ଡେଇବା ତ ବନ୍ଦ କର। ତୁ କ'ଣ ମତେ ମେକଅପ୍ ଦେବୁ ମୋହିନୀ? ଏବେ ପାର୍ଟିରେ ତ ଅସଲ ମଜା ଆସିବ। ଆଜିର ଏନଗେଜମେଣ୍ଟ ତ କ୍ୟାନସେଲ ହିଁ ହବ।
କାୟା, ଏ ମୋହିନୀ ଗଲା କୁଆଡ଼େ ଏପର୍ଯ୍ୟନ୍ତ?
ଆଣ୍ଟି ରୁମ୍ରେ ତ ଥିଲେ, ଆସୁଥିବେ।
ଆସୁଥିବେ ନୁହେଁ, ଆସିବା ଦରକାର। ଡାକ ତାକୁ ଜଲ୍ଦି।
ଏ ଭୋଳା, ଗଲୁ ଗଲୁ ଟିକେ ମୋହିନୀ ଭାଉଜଙ୍କୁ ଡାକି ଆଣିବୁ।
ମୋହିନୀ ଦିଦି ପରା ଅପରାଜିତା ମାଙ୍କୁ ରୁମକୁ ଡାକିଥିଲେ।
ଆରେ ହଁ, ଅପରାଜିତାକୁ ତ ମୋହିନୀ ଭାଉଜ ମେକଅପ୍ ଦବା କଥା। ଆଚ୍ଛା, ଅପରାଜିତା କେମିତି ଦିଶୁଛି ଭୋଳା?
ମୁଁ ଦେଖିନି। ଆଲୋ, ଇଏ କିଏ ଲୋ ମା? ପୁତନା?
ମୋହିନୀ, ତୁ ଏମିତି ବେଶ କ'ଣ ହେଇଛୁ?
ମୋର ଏ ଅବସ୍ଥା ପାଇଁ ଏ ଅପରାଜିତା ହିଁ ଦାୟୀ।
କ'ଣ କରିଛି, କ'ଣ କରିଛି ଏ ତୋ ସାଙ୍ଗରେ? ହେଇ, କ'ଣ କରୁଛୁ ତା ସାଙ୍ଗରେ?
ଜାଣିନି ଆଳି ଆଣ୍ଟି, ହେଲେ କିଛି ତ କରିଛି ଇଏ। ଦେଖୁନାହାନ୍ତି କେମିତି ସାରା ଦେହ ମୋର କୁଣ୍ଡେଇ ହଉଛି କିଛି ସମୟ ହବ।
ଏଇ ଅପରାଜିତା, କ'ଣ କରୁଛୁ ମୋହିନୀ ସହିତ? ଆଏ।
କ୍ଷମା କରିବେ, ନା ମୁଁ କିଛି କରିଛି ନା ମୁଁ କିଛି ଜାଣିଛି।
ବଡ଼ ବାପା, ସେ ସହଜରେ ମାନିବନି, ଆଜି ମୁଁ ତାକୁ।
ଅପରାଜିତାଙ୍କ ଦେହରେ ହାତ ଦେବା କଥା ଭାବିବ ତ ପରିଣାମ କିଛି ଭଲ ହବନି କହିଦଉଛି।
ଦିଗ୍ବିଜୟ, ବହୁତ ଦରଦ ଦେଖାଉଛୁ। ହୁଁ, ଏବେ ବି ଅପରାଜିତା ପାଇଁ ବହୁତ ଦରଦ ବାହାରୁଛି ନା?
ଭାଇ, ମତେ ଲାଗୁଛି ଏ ଅପରାଜିତା ଗତ ଥର ଦିଗ୍ବିଜୟର ଏନଗେଜମେଣ୍ଟ ବନ୍ଦ କରିବା ପାଇଁ ସଫଳ ହେଇଥିଲା।
ଆଉ ଏଥର ନିଶ୍ଚୟ କିଛି ପ୍ଲାନ୍ କରିଥିବ ଦିଗ୍ବିଜୟର ଏନଗେଜମେଣ୍ଟ ଭାଙ୍ଗିବା ପାଇଁ।
ଆଜି ତମ ଅପରାଜିତା ଯାହା ବି କରୁନା କାହିଁକି ଦିଗ୍ବିଜୟ, ଏନଗେଜମେଣ୍ଟ କିନ୍ତୁ ହବ, ଅଲବତ ହବ।
ଭାଇ, ପ୍ଲିଜ ଟାଇମ୍ ବିଲକୁଲ ବି ୱେଷ୍ଟ କରନ୍ତୁନି। ଦିଗ୍ବିଜୟକୁ ସେଣ୍ଟରକୁ ନିଅନ୍ତୁ ଆଉ ଏନଗେଜମେଣ୍ଟ ଏଇଠି ହବ, ଆଜି ହିଁ ହବ, ନିଅନ୍ତୁ।
ଦିଗ୍ବିଜୟ ଆସ, ଛାଡ଼ ତା ହାତ, ଛାଡ଼।
ବିଚାରୀ, ଏନଗେଜମେଣ୍ଟଟା ପୋଷ୍ଟପୋନ୍ କରିବା ପାଇଁ ବହୁତ ଭେଜା ଖଟେଇଥିଲୁ ନା? ଏବେ ତାର ପରିଣାମ ତତେ ଭୋଗିବାକୁ ହବ।
ଅପରାଜିତା, ତୋ ଆଖି ସାମ୍ନାରେ ଆଜି ତୋ ସ୍ୱାମୀ ମତେ ରିଙ୍ଗ ପିନ୍ଧେଇବ ଆଉ ମୁଁ ବି ତାକୁ ରିଙ୍ଗ ପିନ୍ଧେଇବି, ଆଉ ତୁ ଏଠି ଠିଆ ହେଇ ବିନା ଟିକେଟରେ ସିନେମା ଦେଖିବୁ।
ଯା ମୋହିନୀ।
ମୁଁ ଆସୁଛି ଅପରାଜିତା।